ଏଇଥିରେ।
ସେ ଦସ୍କତ ବନ୍ଧୁ, ନମସ୍କାର ଦସ୍କତ ବନ୍ଧୁ, ତମମାନଙ୍କୁ ସିଗ୍ନେଚର କରୁଛି ମୁଁ ଗୋଟେ ନୂଆ ବ୍ଲଗରେ। ତ ଫ୍ରେଣ୍ଡ, ଲଗାଣ ବର୍ଷା ଯୋଗୁଁ ପୋଖରୀରୁ ଗାଡ଼ିଆରୁ ସବୁ ମାଛ ଉଠିକି ପଳାଉଛନ୍ତି। ତ ବର୍ତ୍ତମାନ ଆମେ ଜାଲ ନେଇକି ଯାଉଛୁ, ମାଛକୁ ଉଦ୍ଧାର କରିବୁ। ଉଦ୍ଧାର କରିକି ତାକୁ ଝୋଳ କରାହବ। ଆଉ ଏ ରସ ତ ଏକର ଫ୍ରେଣ୍ଡ, ଦେଖିପାରୁଥିବ ଆମର କୁନି ଛୁଆଟା କେତେ ସାରା ମାଛ ଧରିକି ବର୍ତ୍ତମାନ ଆସୁଛି, ଉଦ୍ଧାର କରିଛନ୍ତି ମାଛକୁ। ତ ବର୍ତ୍ତମାନ ଆମ ପାଳି। ଏକରେ ମୋ ପାଖରେ ରସ ଅଛନ୍ତି, ଏକରେ ନାଲଦା ଅଛନ୍ତି, ଆଉ ମୁଁ ଜାଲ ଧରିକି ଅଛି। ଆମେ ଟାର୍ଗେଟ କରିବୁ ଏଇଟାକୁ। ଏକରେ ବର୍ତ୍ତମାନ ବଟ ଲାଇଟଟାକୁ ମାରିକି ଗାଡ଼ିଟାକୁ ଅନ୍ କରିକି ଇଆଡ଼ୁ ଆସୁଛି, ଦେଖିପାରୁଥିବେ। ଆଉ ଆମେ ଏଇଟାକୁ ଟାର୍ଗେଟ କରିବୁ। ଏଇଟାକୁ ଟାର୍ଗେଟ କଲେ ମାଛ ସବୁ ଧରା ପଡ଼ିବ। ସେକରେ ଲୋକ ଅଛନ୍ତି, କେତେ ସାରା ଭିଡ଼, ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ, ଦେଖିପାରୁଥିବେ। ତ ଓକେ ଫ୍ରେଣ୍ଡ, ଆମେ ଏଠି ଜାଲ ଫାଲ ଟିକେ ବସେଇବୁ।
ଏଇଠି ବସା। ହଉ।
ପପାଇ ବସିବ ପରା, ଜାଲ ରେଡି।
ଭିତରେ ଅଛନ୍ତି।
ଏଇ କଣଟା ଖାଲି ଦରକାର।
ଲମ୍ବା ଇଏ ଭଳିଆ, ଲମ୍ବା ନାଞ୍ଜି ଭଳିଆ।
ନାଇଁ, ଗୋଟେ ଫାଳ ଇଆଡ଼େ ଭିତରକୁ ଛାଡ଼ିବା, ଗୋଟେ ଫାଳ ରଖିବା। ନାଇଁ,
ଏଇଠି ପଥର ଥୋଇଦେବା। ଏଇଠି କିଲା।
ଚପଲଟା କାଢି ଦେଖୁନୁ।
ଏଇଠି ଗୋଟେ ବଡ ପଥର ଥୋଇଦେବା।
ଏଇଠି ଗୋଟେ କିଳା ଦୀପ ଭାଇ ବାଡ଼ିଦେଲେ ହବନି କେଠି? ଏଇଠି କିଳା ବାଡ଼ିଦେଲେ ହବନି?
ଏଇ ଶୁଭ, ଏଇଟା ତିନିଟା ଦେଇଦେ।
ଏଇଥିରେ ଗୋଟେ ପଥର ଦେଇଦଉନୁ। ନମସ୍କାର। ସଦର ସୁତୁଲି ଦେଇକି ଉପରେ ବାନ୍ଧିକି ଥୋଇଦବା। ଆଉ ଦି ଚାରିଟା
ପରେ ବୁଲେଇଦେବା ହେଇପଡ଼ିବ।
ଆଉ
କଙ୍କଡ଼ା ଗୁରା ଚଢିଲେଣି।
ଆଉ ମଝିରେ ଗୋଟେ ଦେଇଦେଲେ ରହିଲା ଆଉ।
ଦାବି ଦେ।
ପାଣିରେ ଥୋଉନୁ।
ଆଉ ଗୋଟେ ବଡ଼ଟେ ଦିଅ। ଏଇଠି। ଏକର ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ ଗାଁ ପୋଖରୀ ପୁରା ଫୁଲରେ ପୁରା ଉବୁଟୁବୁ, ଦେଖିପାରୁଥିବେ। ତ ଯେତେକ ସାରା ପିଲା ଆମେ ସବୁ ଆସୁଛୁ ଇଆଡ଼େ ଦେଖା ଦେଖି କରିବାକୁ। ଏକରେ ଟ୍ରାକ୍ଟର ତାର ଚାଲିଛି, ହଳ ଲଙ୍ଗଳ ସବୁ ଚାଲିଛି ତାଙ୍କର, କାଦୁଅ କରାହେଉଛି, ବିଲ ରୁଆ ହବ ବୋଲି। ପୋଖରୀ ପୁରା ଫୁଲ, ପୋଖରୀ ପୁରା ଫୁଲ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ମାଛ ଟିକେ ଦେଖିବା କ'ଣ। ଏକର ସାଇଡ଼୍ ପୁରା ମାଛ ଧରୁଛନ୍ତି। ଆରେ ଭାଇ, ଆରେ ଭାଇ ସାହେବ, କାଠି ଟିକେ ସାଇଡ୍ ହେଲୁ। ରେଡି। ଆଉ ମାଛ ପୁରା ଅଲଗା ପ୍ରକାର ମାଛ ଧରା ହଉଛି ଏଠି, ଦେଖିପାରୁଥିବେ ଫ୍ରେଣ୍ଡ।
ଏ ହିଦରେ, ଏ ହିଦରେ ଗୋଟେ, ଏ ରୋଗା ହିଦି ହିଦି।
ଗଲେ ଗଲେ, ଜାଲ ଠିକ ଗଲେ।
ଏଇଥିରେ, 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 ଏଇଥିରେ।
ରୋଗା ଟେକ ଉପରକୁ, ରୋଗା, ରୋଗା ଉପରକୁ ଟେକେ।
ହିଆଡ଼େ ଯାଇଥିବେନି ମାଛ ଗୁରା।
ତ ଫ୍ରେଣ୍ଡ, ଦେଖିପାରିଲେ ତ କେତେ ବଢ଼ିଆ ସେ ଆରାମସେ ପୁରା ମାଛ ଧରା ହଉଛି। ପିଲା ଏଠି ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ମାଛ ଧରୁଛନ୍ତି। ଆମେ ମାନେ ଉପରେ ରହିକି ପୁରା ଏନ୍ଜୟ କରୁଛୁ। ଯେମିତି ବର୍ଷା ପୁରା ଲାଗି ରହିଥିଲା, ସେଇ ବର୍ଷାକୁ ଅତିକ୍ରମ କରିକି ପୁରା ପୋଖରୀ ମାଛ ସବୁ ଉଠି ଯାଇଛି। ମାଛ ଉଠି ଆସିଲେ କ'ଣ ହବ? ଏମାନଙ୍କର ସବୁ ପଶି ଯାଉଛି। ପଶିଗଲା ପରେ ଆମ ପିଲାଙ୍କର ପାଳକ। ଆଉ ଓକେ।
ଦେଖା ଦେଖା ଦେଖା।
ରୋଗା, ଉପରକୁ ଟେକେ ଭଲରେ।
ପାଲ ସାଇଜ ଆଟେ।
ଆରେ ବାह!
ଆପା, ଆଉ 15 ଦିନ ଯାଏଁ କିଛି କିଣିବନି।
ମାଖନ କହୁଛି ଆଉ 15 ଦିନ ଯାଏ କିଛି କିଣିବନି ମାଖନ।
ଏଇଟା ଏଇଟା ଏଇ ଏଇଠି ଏଇ ନଟି ହାତ ମାରେ। ଆବେ ଏ ଫିଙ୍ଗ ଫିଙ୍ଗ ରେ ଶଳା, ଏତେ ନେଲୁଣୁ ଆହୁରି ଲୋଭ। ନିର୍ଦ୍ଦିଷ୍ଟ ମାଛ ଧରାଳି।
ଯୋଉ ଇଏ ବବୁଲ ଗାଁ ଲୋକ ନୁହଁ କି, ତୋ ପାଇଁ ଜାହାଳ ଗୁରା ଛାଡିଛନ୍ତି, ବୁଝିଲୁ କି?
ଏଇଟେ ଆର ବର୍ଷ ତମର।
ତ ଫ୍ରେଣ୍ଡ, ଆମେ ଭାବିନଥିଲୁ ଏମିତି ଦିନ ଆସିବ ବୋଲି। ମାନେ ଏତେ ଲଗାଣ ବର୍ଷା ହବ, ପୋଖରୀରୁ ଯେତେ ସାରା ମାଛ ସବୁ ଉଠିକି ଯିଏ ଯୁଆଡ଼େ ସବୁ ପଳେଇବେ। ଦେଖିପାରୁଥିବେ। ଆଉ କ'ଣ ମୁହଁଟା ବୁଲେଇ ଦଉଛ? ତମେ ସବୁ ଜାଣିଛ। ଲଗାଣ ବର୍ଷା ଯୋଗୁଁ ସବୁ ମାଛ ଉଠିକି ଯିଏ ଯୁଆଡ଼େ ସବୁ ଏକରେ ପଳେଇଲେ। ଏକରେ ସେ ବିଲକୁ ଉଠି ଯାଇଛନ୍ତି, ସେକରେ ବି ଜାଲ ବସିଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇଦେବି। ଏକରେ ବି ଦେଖିପାରୁଥିବେ, ଏକରେ ପୁରା କୂଅ ପୋଖରୀ ସବୁ ଫୁଲ୍ ପୁରା। ଏଇଟା ବଡ଼ ଡ୍ରେନ୍, ଏଇଟା ବି ପୁରା ଫୁଲ୍। ଗାଁର ଏମିତି ସବୁ ଦୃଶ୍ୟ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଲି। ମୋତେ ଟିକେ ହାଲକା ଲାଗିଲା, ଆପଣମାନେ ବି ଦେଖିକି ଟିକେ ଏନ୍ଜୟ କରନ୍ତୁ। ଇଏ ହେଉଛି ଆମ ଗାଁ। ଚାଲନ୍ତୁ। ତ ଫ୍ରେଣ୍ଡ, ଏକ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଜାଲଟାକୁ ଆମେ ବହୁତ ସଂଘର୍ଷରେ ବସେଇଥିଲୁ, ତ ସକ୍ସେସ୍ ହେଇଛୁ। ଖାଲି ଅପେକ୍ଷା କରୁଛୁ କେତେବେଳେ କ'ଣ ମାଛ ଆସିବ। ଲୁ ଯାଉଛ? ଓକେ, ଚାଲନ୍ତୁ ବର୍ତ୍ତମାନ ଗାଁ ଭିତରକୁ ଯିବା। ଏଠି ତ ବହୁତ ସାରା ପାଣି। ତମ କାମ ସବୁ ଓକେ ହେଇଗଲା, ତମେ କେତେ ଖୁସି କୁହ ସାର୍ ଜି? କେତେ ଖୁସି କହିବ ନା ଆଉ।
ସେ ଆଗକୁ ଯାଏ, ସେ ତାଙ୍କର।
ତୁ ଶିଖେଇବୁ, ତୁ ଆଗକୁ ଯା। ଲୁଡୁଲକୁ ଆଣିକି ଗୋଟେ ଅଳିଆ କରୁଛୁ। ଆଉ ମାମା ଟିକେ ହାଇ କରିଦେଲ।
ଦିନେ ଦିନେ ଇଏ କରୁଥିଲା ଦିନେ ଭିଡ଼ିଓ।
କିଏ?
ଇଏ ବ୍ଲଗ କରୁଥିଲା।
ଏ ଭୂମି, ତ ବ୍ଲଗିଂ ଷ୍ଟାଇଲ କେମିତି କହିଲୁ? କେମିତି କହ ଟିକେ, କହ ଆମ ଭଲ ଝିଅଟା। କେମିତି ବ୍ଲଗିଂ କରିଦେଲୁ? କେମିତି ବ୍ଲଗିଂ କରିଦେଲୁ?
ମୁଁ କରିନି।
ନାଇଁ, ସିଏ କହିବୁ, ଝିଅ ମୋ କଥା ଶୁଣିବୁନି।
ମୁଁ କରି ଜାଣିନି।
ତୁ ଉଠୁ।
କହୁନୁ, କହ କହ।
ଉଠୁ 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 ଉଠୁ। ହଁ, ଆମ ଝିଅ କହିବ।
କହ କେମିତି ରାତିରେ କରୁଥିଲୁ?
ଝିଅ, କେମିତି କେମିତି?
ମୁଁ ଜାଣିନି, ମନେ ପଡୁନି।
ହୁଁ।
ଲୁଡୁ, ତମେ କେମିତି ବ୍ଲଗ କରୁଛ?
ହାଇ କରେ।
ହାଇ କରିଦେଲ, ଟିକେ ହସିଦବ, ଗୋଟେ ଫଟୋ ଉଠେଇଦବା। ଦେଖିଲ, ସେ କେମିତି କହିଲା। ତୁ କେମିତି ବ୍ଲଗିଂ କରିଦେଲୁ?
କହୁନ, କେମିତି କରିଥିଲ ରାତିରେ?
କେମିତି କହ।
ମୁଁ ଜାଣିନି।
ଆମ ନୂଆ ଭିଡ଼ିଓକୁ ସ୍ୱାଗତ, ଜୟ ଜଗନ୍ନାଥ। କଣ ଏମିତି କହୁଛୁ?
ନମସ୍କାର ଦର୍ଶକ ବନ୍ଧୁ।
ଦସ୍କତ ବନ୍ଧୁ।
ଦର୍ଶକ ବନ୍ଧୁ, ଦର୍ଶକ।
ନମସ୍କାର ଦସ୍କତ ବନ୍ଧୁ, ତମମାନଙ୍କୁ ସିଗ୍ନେଚର କରୁଛି ମୁଁ ଗୋଟେ ନୂଆ ବ୍ଲଗରେ। ଲୁଡୁଲ।
ଦର୍ଶକ ବନ୍ଧୁ ବୋଲି ନମସ୍କାର ଦର୍ଶକ ବନ୍ଧୁ।
ବଢିଆ ବଢିଆ।
ବଡ ବଡ ହେଇଯାଉଛି ଆଉ।
ଚିରି ଦେଲୁ।
ଏଇ ଚିରିଛି।
ତୁ ଚିରିଛୁ।
କିଏ ଚିରିଛି?
ଏଇ।
ତା ନା କଣ ତୁ ଦେଇଛୁ?
ଏଇ ଚିରି, ଇଏ ଚିରିଛି।
ହାତ ତା ହାତ ସେଦେଲା।
ମୁଁ ଚିରିଛି।
ହଁ, କିଏ ଚିରିଛି?
ତମ ଝିଅ।
ମୋ ଝିଅ ଚିରିଛି। ଲୁଡୁ, ଏଇଟା କିଏ ଚିରିଛି?
କି?
ହଁ, ଚୁଙ୍ଗି। ହଁ, ଚୁଙ୍ଗି।
ବ।
ଆମର ସବୁ ଫଟୋ ନେବା ପରେ ବର୍ତ୍ତମାନ ଦାଦି ମହାଶୟ ମୋର ଏକରେ ଚେକିଂ କରୁଛନ୍ତି, କାଳେ କ'ଣ ତାଙ୍କ ରହିଲା, କେଉଁ କେଉଁ ଫାଇଲରେ କ'ଣ ଅଛି। ଯେତେବେଳେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବାହାଘର ହେଇଛି ନା, ଦେଖିବାକୁ ପଡ଼ିବ। ଓକେ।
ଦେଖନ୍ତୁ ଆଜିର ନୂଆ କଣ ଏଇଟା ଗୋଟେ କହନ୍ତି।
ଫାଷ୍ଟ ସେଇଟା କୁହନ୍ତି।
ତ
ହୁଁ।
ନାଇଁ, ବର୍ତ୍ତମାନ ଆମର ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଯାଇଛି।
କାମ ଓଭରାଲି କମ୍ପ୍ଲିଟ୍।
କାମ ପୁରା ଓଭରାଲି କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଆମେ ଏବେ ଘରକୁ ବାହାରିବୁ। ଆମକୁ ବିଦାୟ ଦିଅନ୍ତୁ। ଦାଦା ଆଉ ଖୁଡ଼ିଙ୍କ ପାଖରୁ ବର୍ତ୍ତମାନ ମୁଁ ବାହାରିଲି।
କୁହ।
ହୁଁ।
ଆମେ ପୁଣି ସେଥିରୁ ରିକଭରି କରିପାରିବୁ।
ହୁଁ।
ନା, ସେଇଟାକୁ ଆଉଥରେ କୁହ। ହେପଟ।
ହଁ, କୁହ।
ଏତିକି ଏତିକି ଓଭରାଲି କମ୍ପ୍ଲିଟ୍।
Overall is complete. Okay friend, ତ ବର୍ତ୍ତମାନ ଆମର ସବୁ ସରିଗଲା କାମ ଧନ୍ଦା। ତ ବର୍ତ୍ତମାନ ଆମେ ଏଠୁ ବିଦାୟ ନେବା। ଆସୁଛି ଟାଇ ଟାଇ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବର୍ଷା ଟିକେ ଟିକେ ହେଉଛି, ବର୍ତ୍ତମାନ ମୁଁ ଶୀଘ୍ର ବାହାରିକି ଏଠୁ ପଳେଇ ଆସିଛି, କାହିଁକି ଲ୍ୟାପଟପ୍ଟା ନେଇକି ଯାଉଛି, ଓଦା ହେଇଯିବ ଯଦି କଥା ସରିଗଲା। ଓକେ, ହଁ, ଯାଉଛି ବା, ଘରକୁ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ। ବାପୁ, ଛତା ଆଣିକି ଆଇଛୁ କି? ରହ, ଏଇଟା ପଳେଇ ପଳେଇ, ଓଦା ହେଇଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ବାପୁ ଆସିଥିଲା, ମୁଁ ତାକୁ ଲିଫ୍ଟ ମାଗିକି ଗଲି। ଓକେ, ବାପୁ ଭାଇ ଟିକେ ଭଲରେ ଦର୍ଶନ କରିଦିଅନ୍ତୁ। ତ ଏକର ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୁଁ ଆମ ପୁରୁଣା ଘରଠୁ ପହଞ୍ଚିଗଲି। ଆମ ଘରେ ଗରମା ଗରମ ସିମେଇ ସାଙ୍ଗରେ ଆମର ଭଜା ବାଦାମ ବର୍ତ୍ତମାନ ଖିଆ ଚାଲିଛି। ଲଡୁ, ଲଡୁ, ଆମେ ଖାଇସାରିଛୁ।
ଖାଲି ଚୋପାକୁ ବେଲା ଦେଖାଯାଉଛି।
ତ ବର୍ତ୍ତମାନ ସେଟା ଆଗ ପେଟ ଭୋକ ହଉଥିଲା ବା, ଆଗ ଖାଇଦେଲୁ।
ଏଇଟା କଣ ହେଇଟା
ଲିଟଲ, ଟିକେ ଟିକେ ହସିଦବ ଟିକେ। ବାଦାମ ଚୋବେଇ ଦବ, ବାଦାମ। ବାବା, ତା ଦାନ୍ତରେ ଯେମିତି ସେ ଚୋବେଇ ପାରୁନି, ସେଇଥିପାଇଁ ସେ କିନ୍ତୁ
ଏଇଟା ଟିକେ ନରମା ଅଛି ବୋଧେ ହେଇଥିପାଇଁ।
ମହାନ ଜାଣିବାର
ନାଇଁ, ନର୍ମାଲ।
ଆଉ ଏମିତି କଣ କରୁଛୁ?
ସବୁ ଜାଣିବାର ସେ।
ଲାଇଟ୍ ପଡୁଛି ବା, ଫଟୋ ଉଠା ହଉଛି।
ଏକରେ ଆମର ଥୁଆ ହେଇଛି କଞ୍ଚା ବାଦାମ, ମା ଧରିଛି ମାଟି ଆଳୁ।
ବାଦାମ, ମାଟି ଆଳୁ।
ତା ହସଟା କିନ୍ତୁ ସେଇଭଳିଆ ରହିଛି, ବୁଝିଲ କି? ଆଉ ଏକରେ ଆମର ପଳେଇ ଆସିଲା ଉଡ଼ନ୍ତା ବିମାନରେ ଭଜା ବାଦାମ। ଏ ମା ଖାଇବ ଧ,
ଇଏ ଯେମିତି ତମ ହାଚୁଡ଼ି ଏଠି ଯୋଉ ଚା କଣ କହିଛନ୍ତି କରିବା ଏ ସତରେ ହାଚୁଡ଼ି।
ବୁଝିଲ କି? ମା, ଟିକେ ହାଇ ହାଇ କରିଦେବୁ। ହାଇ ହାଇ, ବାଏ ବାଏ, ହାଇ ହାଇ।
ଇଏ ଏମିତି ଯଦି ଫଟୋ ଉଠେଇବ ନଉନି ଉଠେଇ ବୋପା, ଏରାକୁ ନେଇକି ଭିଡିଓ
ଆରେ ଯୋଉ ମଖମଲି ହସ।
ଏଇଥର କହିନଥିଲେ ଯୋଉ ଆମ ଗାଁର ଅଟୋ।
କର।
ଦିଅ, ବାଦାମ ଦିଅ, ବାଦାମ ଦିଅ, ସେ ହାମ କରିବ।
ବାଦାମ ଦଉନା, ସିଏ ଏକା ମାଗୁଛି। ହଁ,
ଦାନ୍ତ ଅଛି, ଖାଇବ।
ଦେଖଛି କେମିତି ଖାଇବ।
ଖାଇବନି, ତାର ତ ଏଇନା ସବୁ ଖାଇବ, କୁନି ଦାନ୍ତ ଯେ ଆଉ।
ଆଉ ଭାତ ବି ଉଠୁନି, ଭାତ ବି ଉଠୁନି।
ଭାତ ତ ସବୁ ଏ ଦେଢ ବର୍ଷ ଛୁଆ ଖାଇଯାଆନ୍ତି।
ଦେଢ଼ ବର୍ଷର ଛୁଆ ଭାରି ଭାତ ଖାଆନ୍ତି।
8-10 ବର୍ଷ ହେଲା ଦେଖିବା ଭାତ କେମିତି ଯାଇ ଆରମ୍ଭ କରିବେ, ଯଦି ଖାଇବେ ଖାଇବେ କ୍ଲିୟର ହେଇକି।
ତା ଇଚ୍ଛା ସେ ଯୋଉଟା ଖାଇବ, ସେ ହେଭି ଟ୍ୟାଲେଣ୍ଟେଡ। ତା ଇଚ୍ଛା ସେ ଯୋଉଟା ଖାଇବ। ସେ ଭାତ ଖାଇବନି, ବାଦାମ ଖାଇବ, ବରା ଖାଇବ, ଇଟଲି ଖାଇବ, ଦହିବରା ଖାଇବ, ତା ଇଚ୍ଛା।
ଗୁଡୁଲି ଯଦି ଗୁଡୁଲି ଦିଦି ଜାଣିଛୁ, ଆମ ଘରେ ଯାଇକି ପଢିଲା ପରେ ଭାତ ଖାଇଲା। ଏଇନା ବାହାର ଖାଦ୍ୟ ଅବିକା ବି ବାହାର ଖାଦ୍ୟ ଗୁରା ଖାଉଛି। ଏବେ କେତେ କମିଲାଣି ଇଆଡୁ ଆଡୁ ବାହାରିବାକୁ।
ତମେ ଗୋଟେ ବାଧ୍ୟ କରି ତାକୁ ଖାଇପାର? ତା ଇଚ୍ଛା ମନ ଯୋଉଟା ସେ ସେଇଟା ଖାଇବ।
ଭାତରେ କିଛି ପ୍ରୋଟିନ୍ ନାହିଁ।
ଭାତ ଖାଇବ ଆଉ ଧୀରେ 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 ବଡ଼ ହେଲେ ଭାତ ଖାଇବ, ବୁଝିଲୁ?
ଭାତ ଏଇନା ଯୋଉ 8 ବର୍ଷ ପରେ ଝିଅଟିଏ ହେଲା, ଯାହା ଚାହିଁଲା ତାହା ଖାଇଲା।
ତୋର ଯୋଉ ମଖମଲି ହସଟା ଏନି ଟାଇମ୍ ଦେଖେଇ ଦଉଛୁ।
ଆଉ
ମାଉସୀ ଦେଖି ପୁରା ବାଇଆ।
ଏଇଟା
ନା, ତାଙ୍କ ଗୁଣ ସବୁ ରୂପ ଦେଖି
ତୁ ବାଇଆ ନା ପାଗଳ?
ଦଉଛୁ ଦଉଛୁ।
ପାଗଳ ନା ବାଇଆଣୀ ତୁ?
ବାଇଆଣୀ।
ଆଉ ଗୋଟେ ବାଦାମ ଦେଲ ଲୋ।
ହୁଁ, ବାଇଆଣୀ ନା ପାଗଳ? ଦେ ବାଦାମ, ସେ ଖାଇବ।
କହୁଛୁ।
ଢୋକି ଦଉଥିବ।
ତାକୁ ଅନଉନ ଲୋକ ଟିକେ ଚୋବଉଛି।
ଭଲ ଖାଉଛ ମା ଝିଅ, ବାଦାମ ଖାଉଛ? ହଁ, ନାଇଁ କି?
ହଲୁଛୁ, ଟିକେ ଟିକେ ନାଚିଦବୁ।
ହଁ।
ହଁ, ମୋର ଚୋପା ଅଛି।
ହଁ,
ହାମ କରିଦବ।
ବାଦାମ ଖା, ସ୍ମରଣ ଶକ୍ତି ବଢିବ।
କଣ ବାଦାମ ଖାଇଲେ ଟି? ହଁ, ସେ ଖାଉ। ଦିଆହବ, ଦିଆହବ ତମକୁ, ରୁହ, ଏଇଠି ପଡ଼ିଗଲା।
ବାଦାମଟା ଭଲ ନା ତମ ପାଇଁ।
ସେ ମାଗୁଛି।
ଚିନା ବାଦାମ। ଆଉ ସୁପା।
ତମ ଦିଆହବନି, ଦିଆହବନି, ଦିଆହବନି।
ଆଉ ଭଲ ଲାଗୁଛି।
କିଏ ହାମ କରିବ? ହାମ କିଏ କରିବ?